ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଏଗ୍ ରୋଲ୍ ରେସିପି। ଫ୍ରେଣ୍ଡସ୍, ଆପଣ ଆମଲେଟ୍ ଆଉ ଭୁଜିଆ ତ ବହୁତ ଥର ଖାଇଥିବେ, କିନ୍ତୁ ଏମିତି ଥରେ ରୋଲ୍ ବନେଇକି ଖାଆନ୍ତୁ, ଏହା ବହୁତ ହି ସୁଆଦିଆ ଲାଗିଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି 5ଟି ଅଣ୍ଡା ନେଇଛି। ଅଣ୍ଡାକୁ ପ୍ରଥମେ ଫଟେଇ ନେବା ଆଉ ତା'ର ବ୍ୟାଟର ସବୁ ବାହାର କରିନେବା। ଏହାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟି ସ୍ପୁନ୍। ୟାକୁ ଭଲ ଭାବରେ ଫେଣ୍ଟିବା ଫ୍ରେଣ୍ଡସ୍। ଭଲ ଭାବରେ ୟାକୁ ଫେଣ୍ଟିଲେ ଏହା ଫ୍ଲଫି ହେଇଥାଏ ଆଉ ସ୍ପଞ୍ଜି ହେଇଥାଏ। ଯେତେବେଳେ ଆମେ ଏହାକୁ ବନେଇବା ତ ସ୍ପଞ୍ଜି ପୁରା ଫୁଲିକି ରହିଥାଏ ଅଣ୍ଡା ଗୁଡ଼ିକ। ତ ଏମିତି ଆପଣ ଭଲ ଭାବରେ ତାକୁ ଫେଣ୍ଟି ନିଅନ୍ତୁ। ଏମିତି ଯଦି ହ୍ୟାଣ୍ଡ ୱିସ୍କର ଅଛି ଆପଣଙ୍କ ପାଖରେ, ତାହେଲେ ବି ଫେଣ୍ଟନ୍ତୁ, ନହେଲେ ଚାମଚ ସାହାଯ୍ୟରେ ବି ଫେଣ୍ଟନ୍ତୁ। ଏହାପରେ ଆମେ କିଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟି ନେଇଛେ। ମୁଁ ଏଠି 2ଟି ପିଆଜକୁ ଏପରି ଚପଲି କାଟି ନେଇଛି। ଆପଣ ଯେତେ ଛୋଟ ସାଇଜ୍ର ପିଆଜକୁ କାଟି ପାରିବେ, ସେତିକି ଭଲ ହେବ। ଏହା ସହିତ ଆପଣ ଗାଜର ବି ବ୍ୟବହାର କରିପାରିବେ, କ୍ୟାପ୍ସିକମ୍ ବି ବ୍ୟବହାର କରିପାରିବେ। ଆଉ ଟିକେ କଲରଫୁଲ୍ ଆଉ ଟେଷ୍ଟ ଆସିବା ପାଇଁ ତ ଆପଣ ଏଠି ଯେକୌଣସି ପରିବା ଆପଣ ଏଠି ବ୍ୟବହାର କରିପାରିବେ। ଏହାପରେ ଆମେ ଗୋଟେ ଟମାଟୋକୁ ଚପଲି କାଟିଛେ, ତାକୁ ପକାଇ ନେବା ଆଉ କଞ୍ଚା ଲଙ୍କା 3ଟିକୁ ଚପଲି କାଟିଛେ, ତାକୁ ମଧ୍ୟ ପକାଇ ନେବା। ଏହାପରେ ଆମେ ହାଫ୍ ଟି ସ୍ପୁନ୍ ବି ଟିକେ କମ୍ ଗୋଲମରିଚ ପାଉଡ଼ର ପକାଇ ନେବା। ଏହାକୁ ଭଲ ଭାବରେ ଫେଣ୍ଟି ନେବା। ଫ୍ରେଣ୍ଡସ୍, ଆପଣ ଏଠି କଲରଫୁଲ୍ ଲାଗିବା ପାଇଁ ଗାଜର ବି ମଧ୍ୟ କ୍ରଷ୍ଟ କରିକି ପକାଇ ପାରିବେ ବା ଛୋଟ ଛୋଟ, ବହୁତ ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ମଧ୍ୟ ପକାଇ ପାରିବେ। କ୍ୟାପ୍ସିକମ୍ ବି ମଧ୍ୟ ପକାଇ ପାରିବେ। ତ ବହୁତ ହି ବଢ଼ିଆ ଲାଗିଥାଏ। ଏହାପରେ ଆମେ ଗୋଟିଏ ଏପରି ଫ୍ଲାଟ୍ କଡ଼େଇ ବ୍ୟବହାର କରନ୍ତୁ କିମ୍ବା ଆପଣ ତାୱାରେ ମଧ୍ୟ କରିପାରିବେ। ତ ଏପରି ଗୋଟିଏ ଫ୍ଲାଟ୍ କଡ଼େଇ ନେଇଛି, ତାକୁ ଗରମ କରିନେଇଛି ଆଉ ସେଥିରେ ସୋରିଷ ତେଲ ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ତ ତେଲକୁ ପ୍ରଥମେ ଏପରି ଚାରିଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖନ୍ତୁ, ବେଶୀ ହାଇରେ ରଖିବେନି। ତ ଗୋଟେ ଡଙ୍କା ଆମେ ବ୍ୟାଟର୍ ସେଇଥିରେ ଦେଇଦେବା। ସେ ଅଣ୍ଡାର ବ୍ୟାଟର୍କୁ ଗୋଟେ ଡଙ୍କା ଦେଇକି ତାକୁ ଆମେ ବୁଲେଇ ନେବା। ଦେଖନ୍ତୁ, ଏମିତି ଗୋଟେ ଡଙ୍କା ଦେଇଦେଲେ, ତାପରେ ଆମେ ସେ କଡ଼େଇ କିମ୍ବା ଏପରି ତାୱାରେ ଏମିତି ଚିମଟା ଧରିକି ତାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ତାକୁ ବହୁତ ପତଳା ଭାବରେ ତାକୁ ଆମେ ବନେଇବା। ତ ପ୍ରଥମେ ଆମେ ତାକୁ ରୋଲ୍ ବନେଇବା, ସେଥିପାଇଁ ଆମେ ଗୋଟେ ଗୋଟେ ଡଙ୍କା ସାହାଯ୍ୟରେ ଆମେ କରିବା। ବହୁତ ପତଳା ଯେମିତି ହେବ ସେମିତି ବନେଇବା, ବେଶୀ ମୋଟା କଲେ ତାହା ଭାଙ୍ଗି ଯାଇପାରେ। ତ ଦେଖନ୍ତୁ ଏମିତି। ତ ଯେତିକି ବି ବ୍ୟାଟର୍ ଯଦି ବି ଅଛି, ତାକୁ ଏମିତି ତାୱାରେ କିମ୍ବା ଚିମଟା ସାହାଯ୍ୟରେ ଧରିକି ତାକୁ ଏପରି ଚାରିଆଡ଼େ କରିନିଅନ୍ତୁ ଆଉ ଟିକେ ଲୋ ଟୁ ମିଡ଼ିୟମରେ ରଖିବେ ଫ୍ଲେମ୍କୁ। ତ ଟିକେ ସିଝି ସାରିଲା ପରେ ତାକୁ ଆମେ ଏବେ ଫୋଲ୍ଡ କରିନେବା, ରୋଲ୍ ବନେଇ ନେବା। ତ ଦେଖନ୍ତୁ, ଏମିତି ପିତପାତିଆ ସାହାଯ୍ୟରେ ଗୋଟେ ସାଇଡ଼୍ରୁ ଆମେ ଓଲଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି। ଏହାପରେ ଆମେ ତାର ପିତପାତିଆ ସାହାଯ୍ୟରେ ଚାରିପଟୁ ତାକୁ ଛଡ଼େଇ ନେବା କଡ଼େଇରୁ, ଯେମିତିକି ଭଲ ଭାବରେ ସେ ନ ଭାଙ୍ଗିକି ଉଠିଯିବ ତାୱାରୁ ବା ଏପରି କଡ଼େଇରୁ। ଦେଖନ୍ତୁ, ପୁଣି ଥରେ ଫୋଲ୍ଡ କରିନେଲେ। ଏହିପରି ଧୀରେ ଧୀରେ କରିକି ଆମେ ତାକୁ ଫୋଲ୍ଡ କରିନେବା ଆଉ ଗୋଟେ କଡ଼େଇର ଗୋଟେ ସାଇଡ଼୍ରେ ତାକୁ ନେଇ ଆସିବା। ତ ଆପଣଙ୍କୁ ଦୁଇଟା ଜିନିଷ ଦରକାର, ଚାମଚ କିମ୍ବା ଆପଣ ଯେକୌଣସି ସ୍ପୁନ୍ ସାହାଯ୍ୟରେ ତାକୁ ସାଇଡ଼୍ କରିନିଅନ୍ତୁ। ଏହାପରେ ଆମେ ଆଉ ଥରେ ସେଥିରେ ଅଏଲ୍ ଦେଇଦେବା ବା ତେଲ ଦେଇଦେବା। ତ ତାକୁ ତେଲକୁ ମଧ୍ୟ ଏପରି ପୁଣି ଥରେ ସ୍ପ୍ରେଡ଼୍ କରିନେବା ଆଉ ସେଇ ପ୍ରୋସେସ୍ରେ ପୁଣି ଥରେ ବ୍ୟାଟର୍କୁ ଦେବା। ତ ଗୋଟେ ଟଙ୍କା ବ୍ୟାଟର୍ ଆଣିକି ତା ସାଇଡ଼୍ରେ ଦେଇଦେବା। ଦେଖନ୍ତୁ ଏମିତି। ପୁଣି ଦେଖନ୍ତୁ, ବଳକା ବ୍ୟାଟର୍କୁ ଏପରି ଚାରିଆଡ଼େ ସ୍ପ୍ରେଡ଼୍ କରିନିଅନ୍ତୁ, ଯେମିତି ଜଲ୍ଦି ସିଝିଯିବ। ଆଉ ପ୍ରଥମ ଆମଲେଟ୍ ସହିତ ତାକୁ ଯୋଡ଼ିକି ହିଁ ରଖିବେ, ନହେଲେ ସେ ରୋଲ୍ ହେବନି ଫ୍ରେଣ୍ଡସ୍ ଭଲ ଭାବରେ। ତ ଯେମିତି ତାର ସହିତ ଲାଗିବ, ଦେଖନ୍ତୁ ମୁଁ ତା ଉପରେ ହିଁ ଦେଇଦେଇଛି। ତ ଯେମିତି ଭାଙ୍ଗିବନି ସେମିତି ତାକୁ ଆମେ ବନେଇବା। ତ ଆପଣଙ୍କ ଘରେ ଯଦି କୌଣସି ଗେଷ୍ଟ ଆସୁଛନ୍ତି ଫ୍ରେଣ୍ଡସ୍, ଯଦି ଆପଣ ଇଭିନିଂ ଟାଇମ୍ରେ ଚଟପଟା ଏପରି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏପରି ରୋଲ୍ ବନେଇକି ଖାଆନ୍ତୁ। ଆମଲେଟ୍ ଆଉ ଭୁଜିଆ ତ ଆପଣ ବହୁତ ଥର ଖାଇଥିବେ। ଏହା ଦେଖିବାରେ ବହୁତ ସୁନ୍ଦର ଲାଗିଥାଏ ଆଉ ଖାଇବାରେ ମଧ୍ୟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ପୁଣି ଥରେ ଫୋଲ୍ଡ କରିନେଲେ ଆଉ ସେଇ ପ୍ରୋସେସ୍ରେ ଆମେ ପୁଣି ଥରେ କରିନେବା। ଆପଣଙ୍କୁ ଯେତିକି ମୋଟାର ରୋଲ୍ ଦରକାର, ଆପଣ ଏଇ ପ୍ରୋସେସ୍ କରି କରିକି ସେତିକି ମୋଟା କରିପାରିବେ। ତ ପୁଣି ଥରେ ତେଲ ଦେଇଦେଲେ, ପୁଣି ଥରେ ବ୍ୟାଟର୍ ଦେଇଦେବା। ଦେଖନ୍ତୁ ଏମିତି। ଗ୍ୟାସ୍ର ଫ୍ଲେମ୍କୁ ଫ୍ରେଣ୍ଡସ୍ ହାଇରେ ବିଲକୁଲ ବି କରିବେନି, ନହେଲେ ପୋଡ଼ି ଯାଇପାରେ, ତାର କଲର୍ ପୁରା ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ହାଲକା ହାଲକା ବ୍ୟାଟର୍ ଗୁଡ଼ିକ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲେ, ତାକୁ ବି ମଧ୍ୟ ଏପରି ଫୋଲ୍ଡ କରିନେବା। ତ ରୋଲ୍ ବନେଇ ନେଲେ ଆମେ ଏଗ୍ ରୋଲ୍। ଏହା ବହୁତ ହି ସୁଆଦିଆ ଲାଗିଥାଏ। ଆପଣ ଯଦି ଏମିତି ରୋଲ୍ କରିକି ଖାଇବେ ମଧ୍ୟ ବନେଇକି ମାନେ ଖାଇପାରିବେ ରୋଲ୍ ବନେଇକି, ନହେଲେ ୟାକୁ ଛୋଟ ଛୋଟ ପିସ୍ କରିକି କାଟିକି ମଧ୍ୟ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି। ତ ଏପରି ପିତପାତିଆ ସାହାଯ୍ୟରେ ତାକୁ ଆମେ ଟିକେ ପ୍ରେସ୍ କରିନେବା, ଯେମିତି ତାର ଭଲ ଭାବରେ ସେଟ୍ ହେଇଯିବ। ତ ରେଡ଼ି ହେଇଗଲା ଆମର ଏଗ୍ ରୋଲ୍। କେତେ ସହଜରେ ଆଉ ସିମ୍ପଲ୍ ଉପାୟରେ ଆଜି ଆମେ ଏଗ୍ ରୋଲ୍ ବନେଇଲେ। ତ ଏହାକୁ ଆପଣ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଦେଖନ୍ତୁ, ଏହିପରି ମୁଁ ଆଉ ଗୋଟିଏ ରୋଲ୍ ମଧ୍ୟ ବନେଇକି ରଖିନେଇଛି। ଏହାକୁ ଆପଣ ଏମିତି ମଧ୍ୟ ଖାଇପାରିବେ, ନହେଲେ ଏହାକୁ ଏପରି ଛୋଟ ଛୋଟ ପିସ୍ କରିକି କାଟିକି ମଧ୍ୟ ଖାଇପାରିବେ। ତ ବ୍ରେଡ଼୍ ସହିତ ଆପଣ ଏହାକୁ ଦେଇକି ବି ଖାଇପାରିବେ। ତ ଇଭିନିଂ ଟାଇମ୍ରେ, ମର୍ଣ୍ଣିଂ ଟାଇମ୍ରେ ଆପଣ ଝଟପଟ ଏହାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଏହାକୁ ଆମେ ଏବେ ତା'ର ପିସ୍ ବାହାର କରିନେବା। ଦେଖନ୍ତୁ କେତେ ସୁନ୍ଦର ରୋଲ୍ ହେଇଛି ଆଉ ପୁରା ସୁଇସ୍ ରୋଲ୍ ପରିକା ରୋଲ୍ ହେଇଛି। ତ ଦେଖନ୍ତୁ, ଏମିତି ଆମେ ଗୋଟେ ପ୍ଲେଟ୍ରେ ତାକୁ ସଜେଇ ନେବା। ଟମାଟୋ ସସ୍ ସହିତ ଏହାକୁ ଏନ୍ଜୟ କରନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।